ଗଞ୍ଜଟି ଭୂତ ଅଛି। ଏ ଗଞ୍ଜ ବଲସି ବେଗ୍ ଥି। ବେଗ୍ କେନ୍ତା ହଲୁଛି ଦେଖ। ପଛେ ବନ୍ଦ ହେଇଯିବା ବୋଲି ହେତିଲେ ପହେଲା ଭିଡ଼ିଓକେ ଷ୍ଟାର୍ଟ କରିଦେସି ବୋଲି। ତାର ତାର ହଲୁଛି, ଧୁକା ପବନ କିଛି ନି। ଆର୍ ଫେର୍ ଧୁକା ଯଦି କରୁଛୁ ତା ବେଲେ କି ନି ଦେଖୁନ୍, ପତର ଗୁଟେ ହେଲେ ହଲତା। ଗଛ ଦ୍ୱାରର ଗଛ ପତର କିଛି ନି ହଲବା। ଆରେ ମାଖନ ପତର, ଫୁଲ ଗଛ, କେହନି ଗଛ ନି ହଲବା। ଦେଖୁନ୍ ପତର, ମାଖନ ଫୁଲ ଗୁଡ଼ା ଫୁଟିଛି। ଇ କାଁ ହେଲା ଯେ ହଲୁଛି ଯେ କହୁନ୍। ଚାଲୁନ୍, କାଣା ଅଛି ଯେ ଦେଖମା ଡୁଙ୍ଗି କରି। ବେଗଟା କାଁ ହେଲେ ନାଚୁଛି ଯେ। ଆମର୍ ଘରକେ ଯିଏ ଆବା କି ନି, ପୁରା ଅଜିବ ଅଜିବ ହରକତ ମାନେ ଦେଖିଲେ ଗନ୍ତିଆ ଘର ଭୂତ କି କାଣା ବାହାରୁଛି ବୋଲି ହଗି ମୁତି କରି ପଲେଇଯିବା, ସର୍ବନାଶ ଶୁଖିଯିବା। କାଣା ଅଛି ଯେ ଦେଖୁଁ ତ। କିଛି ନାଇନ, କିଛି ନାଇନ। ଆରେ କିଛି ନାଇନ, ଆରୁ ନାଚୁଛି ବି। ଠିଆ କରିଦେଲେ ଫେର୍ ନାଚବା। ଚାଲ। ଫୁଲ୍ ଆଜ୍ 5ଟା ଅଛି। ଫୁଲ୍ ତୁଲିଲେ ଭଜା ଭାଜିମା। ଶାଗ୍ ନି ତୁଲୁଁ ବୋଲୁଥିଲା, ଶାଗ୍ ତୁଲନା ଆଜି ଫଲ୍ ଫଲ୍ଲା। ଫଲ୍ ଫଲ୍ବା ବୋଲି ଲୁଭେ ହଉଥିଲୁ ମାଖନ୍ ଫୁଲ୍ କି ଯେ ମାଖନ୍ ନି ଫଲୁଥି। ଦିନେ ଶାଗ୍ ତୁଲି କରି ଖାଇଦେଲୁ କି ତରସର ମାଖନ୍ ଫଲିଛି। ଚାରିଟା ମାଖନ୍ ହେ ଉପରେ ଗୁଟେ ଅଛେ, ଇଟା ଗୁଟେ ଅଛେ, ଆଦି ପିଚୁଡ଼ୁଟା ଗୁଟେ, ଇଟା ଗୁଟେ ପିଚୁଡ଼ୁଟେ, ଆଉ ଗୁଟେ ହେ ଆଡ଼େ ଦୁଇଟା ଅଛି ପିଚୁଡ଼ି, ଦୁଇଟା ପିଚୁଡ଼ି। ଧୁତି ମାନଙ୍କୁ ନି ଦେଇନ? ଦେଇଦେଲି ଧୁତି ମାନେ ସବୁ। ହେଁ, ଦେଲି ଯେ ସବୁ ଧୁତି ଦେଇଛେଁ କାଚବାର୍ ଲାଗି। ଆଉ ଇ ବେଗ୍ କାଁ ହେଲେ ହଲୁଥିଲା ଯେ କହିଦଉଛେ। ଇଠାନେ ବାଟେ ବାଟେ ଥିଲା କି ନି ବି ଧୁକା ପବନ କିଛି ନି କରବା ବୋଲଛେ। ବାକି ଭିତର ଇଟା ଧୁଆ ହେଇଛେ ରନ୍ଧା ଘର। ପଙ୍ଖା ଚଲୁଛି ଯେ ଇନର୍ ହାୱା ଥି ଇଠାନେ ବେଗ୍ ଥିଲା ବେଲେ ହେଟା ହଲୁଥିଲା। ଲୋକ୍ ଡରି ମରବେ। କିଏ ଯଦି ଅକଲିଆ ଲୋକ୍ ଆମର୍ ଘରକେ ହେଇଥିତା ବେଲେ କିନି, ଇବା ତାକର୍ ବାଟେ ବାଟେ ବେଗ୍ ଗୁଟେ ଥୁଆ ହେଇଛି, କେନ୍ତା ହଲୁଛେ ଗା ବୋଲିକରି ନି ଡରେ ପଲେଇ ଯାଇଥିତା। ହସି ହସି ଅଥା। ମୁଇଁ ହେଥିଲାଗି ବସଲି, ଦେଖିଲି କେନ୍ତା କାଣା ଅଛି ଯେ ବେଗ୍ ହଲୁଛି ଗା ବୋଲଛେ। ମୁଇଁ ବି ଅନୁମାନ ନି କରୁଥି ପଙ୍ଖା କି। ହେଁ, କାଣା? ଦେଖ। ଇନୁ ଦର୍ଶନ କରିକରି ଫେର୍ ହିଆଡ଼େ ଯିମୁ। ଆସ, ଇଆଡ଼େ ଆସ, ଫଟୋ ମା ଆସ। ଗହିରା ଭିତର ବଢ଼ିଆ ହେଇଛେ ପୁରା ମନ୍ଦିର ଭିତର। ବଢ଼ିଆ ହେଇଛେ ବୋଲଛେ, ଉଷାର ପିସାର ଅଛି ନି, ପୁରା ଉଷାର ଅଛି। ହଏ, କାଣା ପୂଜା ପୂଜି କଲେ ବି ଦେଖ କିଛି ଅସୁବିଧା ନି, ଜାଗା ଗୋଟେ ଅଛି। ଆଗର ଢାଞ୍ଚାର, ଆଗର ଷ୍ଟାଇଲଟା କବାଟ ବଢ଼ିଆ ଦିଶୁଛି। ଖଲିଆଟା। ସାଲକେ ଆସ, ଆସ, ଫଟୋଟେ ହେମା, ଯିମା ଇଆଡ଼େ। ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେଇଁ ଦେବୀ, ସମକୁ ସେବା ଜୁହାର। ଆଜିର ଗୋଟେ ନୂଆ ଭିଡ଼ିଓକେ, ନୂଆ ଭିଡ଼ିଓ କାଣା, 11 ତାରିଖର ଭିଡ଼ିଓ ଏଇଟା, ମଙ୍ଗଳବାର ଦିନର 11 ତାରିଖର ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ଆଉ ଏଇଟା ଆମେ 11 ତାରିଖ ଏଇଟା ଏଇ ଦିନ ଆମେ ଯାଇଥିଲୁ ଏଇଟା ଭଏଁସାକେ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଯେନ୍ ହଉଛେ, ସେଟା ତ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ପୁରା ବହୁତ ଭାଇରାଲରେ ଏଇଟାରେ ଅଛି, ଟ୍ରେଣ୍ଡିଂରେ ଅଛି, ସମସ୍ତେ ଛାଡ଼ୁଛନ୍ ପୁରା, ଦେଖୁଥିବେ ନ ଆପଣମାନେ। ଆଉ ମୋତେ ଟିକେ ଭଲ୍ ନାଇଁ ଲାଗୁଥାଇ, ହେଥିଲାଗି ଭିଡ଼ିଓ ମାନେ ସବୁ ରହିଯାଇଛେ। ଆଉ ଏଇଟା 11 ତାରିଖର ଭିଡ଼ିଓକେ ପହିଲା ସେୟାର କରିଦେସି ବୋଇଲି, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ଆଉ ଏଇଟା ଦର୍ଶନ କରି ସାରିଲୁ। ଆଉ ଏଇଟା ସବୁଆଡ଼େ ଟିକେ ମନ୍ଦିର ଭିତରୁ ଏଇଟା ବାହାରି ବେଢ଼ା ତାମାନେ ପରିକ୍ରମା କରିଥିଲୁ, ବୁଲୁଥିଲୁ। ମା ମନ୍ଦିରକେ ମହାପ୍ରଭୁକେ ନି ଆନବାର୍ ତେଲ୍ ପ୍ରତିଷ୍ଠା ତ ହଉଛେ, ତାର୍ ପୂଜା ପାଠ ଆରମ୍ଭ ଏଇଟା ଚାଲିଛେ। ଆଉ ଏଇଟା ପାର୍ଶ୍ୱ ଦେବାଦେବୀ ମନ୍ଦିର ଦୁଇଟା ପଛଆଡ଼େ ଏଇଟା ଅଛି। ଆଉ କିନି କାରୁକାର୍ଯ୍ୟ ପୁରା ବଢ଼ିଆ ଅଛି, ପୁରୀର ହେନ୍ତା ଢାଞ୍ଚାରେ ବନେଇଛନ୍, ପୁରା ବହୁତ ବଢ଼ିଆ ମସ୍ତ ଲାଗୁଛେ। ଗଲେ ପୁରା କିନି ମନ ପୁରା ଶାନ୍ତି ଲାଗିଯିବା, ଗଲେ ଭିତରକେ ପଶିଗଲେ ହେନ୍ତା ଲାଗୁଥିଲା, ଆସବାର୍କେ ମନ ନି ଲାଗୁଥାଇ। ସମସ୍ତେ ଏଇଟା ବୁଲୁଥିଲେ ଦେଖୁନ୍ ଆଉ ବସିଥିଲେ। ଆଉ ସ୍ୱୟଂ ଭଗବାନ୍ ଶିବ ବି ଆଇସନ୍ ଦେଖୁନ୍ ଭଏଁସା ଗାଁକେ ମନ୍ଦିର ପ୍ରତିଷ୍ଠା ଦେଖି ଦେଖୁନ୍। ଆଉ ଖରା ଯେନ୍ ହଉଥିଲା ଏନି କହୁନ, ଶିବ ଭଗବାନ ବି ଅଥା ହେଇକରି କିନି ଛାଏନ ଟିକେ ଏଇଟା ବିଶ୍ରାମ କରିଛନ୍। ଏଟା ସବୁଆଡ଼େ ଭିଡ଼ିଓ ଟିକେ ଟିକେ ବନେଇଥିଲି। ଆଉ ଏଇଟା ମାସି କହୁଥିଲେ ଭିଡ଼ିଓ ବନାଲି କୁନି ଗୋ, ଏଇଟା ବାବାକେ, ଭୋଲେ ବାବାକେ ବୋଲୁଥିଲେ, ଆର୍ କହୁଥିଲେ ଯେ ହଁ ବନେଇଛେ ଗୋ ଭିଡ଼ିଓ, ଶିବ ଭଗବାନ ମନ୍ଦିର ପ୍ରତିଷ୍ଠା ଦେଖି ଯାଇଛନ୍, ଆର୍ କେନ୍ତା କରି ଭିଡ଼ିଓ ନି ବନାମି, ଫଟୋ ନି ଉଠାମି ବୋଲି ଫଟୋ ବି ଉଠେଇଥିଲି। ଭିଡ଼ିଓ ଟିକେ ବି ଏଟା ବନେଇଥିଲି। ମାନେ କାଣା, ଆମେ ସିଆଡ଼ୁ ଆସୁଥିଲୁ, ଭିଡ଼ିଓ ବନାଉଥିଲି, ମୁଇଁ ଆସୁଥିଲି ବେଲେ ଆସିଯାଇଛନ୍ ଭିଡ଼ିଓରେ ଭଗବାନ ଶିବ। ଆଉ କାରୁକାର୍ଯ୍ୟ ଦେଖୁନ୍ କେତେ ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା ପୁରା। ଆଉ ଏଟା କହିଲି, ମୋତେ ତ ଭଲ୍ ନି ଲାଗୁଥି, ମୁଇଁ ନି ଯାଏ ବୋଲିକରି କହୁଥିଲି। 10 ତାରିଖ ଦେଖୁନ୍ ଆମର ପହରିରଟା ସରିଛେ, ପୂର୍ଣ୍ଣାହୁତି 10 ତାରିଖ ସରିଲା। ତାପରେ କପଡ଼ା ଲତା କେତେ ନି କେତେ ଗଦା ହେଇଥିଲା। ମୁଇଁ ତ ଯିମି ବୋଲି ଭାବି ନି ଥାଇ, କପଡ଼ା ଲତା ସବୁ ବାହାର କରିଥିଲି। ଇଆଡ଼େ ଭଲ୍ ବି ଲାଗୁଥାଏ, କପଡ଼ା ବି କାଚବାର୍ ଥିଲା ବେଲେ କପଡ଼ା ଲତା କାଚମି ବୋଲି ବାହାର କରିଥିଲି। ଆଉ ଆସିଲେ ଚାଲ ଯିମା ବୋଲିକରି କହିଲେ, ଆମେ ଗାଡ଼ି କରିଛୁଁ ବୋଇଲେ ବେଲେ ଠିକ୍ ଅଛି ଚାଲ ବୋଇଲି। ଆମର୍ ପଡ଼ାର ଏଟା 8, 9, 10 ଜଣ ବାହାରିଥିଲେ, ଗାଡ଼ି ଗୁଡ଼ା ସବୁ ରେଡ଼ି ହେଇଛେ, ଚାଲ ବୋଲିକରି କହିଲେ ବେଲେ ଫେର୍ କପଡ଼ା ଲତା ଥୁଇ ଦେଇକରି ଫେର୍ ସାଙ୍ଗେ ସାଙ୍ଗେ ସେମାନଙ୍କର ସାଙ୍ଗେ ବାହାରିକିରି ଯାଇଥିଲି। ଆଉ ଦେଖୁନ୍ ଏଇଟା ସମସ୍ତେ ଏଟା ଫଟୋ ଭିଡ଼ିଓ ହଉଥିଲେ। ଭିଡ଼ିଓରେ ତ ଦେଖି ସାରିଲେନ କିଏ କିଏ ଯାଇଥିଲୁ ଯେ ଏଟା ସବୁ ଆମର୍ ପାଖର୍ ପାଖର୍। ଆଉ ଏଇଟା ଯେନ୍ ମାନେ ଦାନ ନି ଦେଇଛନ୍ କେ ସେଟା ଏଇଟା ତାକର୍ ନାଁ ମାନେ ଏଠାନେ ଲେଖା ହେଇଛେ। ଆଉ ସେନର୍ ସେ କମିଟିର ସଦସ୍ୟମାନଙ୍କର ନାଁ ବି ଲେଖା ହେଇଛେ, ଯେନ୍ ମାନେ ଦାନ ଧର୍ମ କରିଛନ୍ ସେମାନଙ୍କର ନାଁ ମାନେ ବି ଏଠାନେ ଏଟା ଅଛି। ଭଲ୍ ଲାଗ୍ଲା। ବାକି ଏଇଟା ଗୁଟେ ମତେ ଭଲ୍ ନି ଲାଗ୍ଲା, ତଲେ ଯେନ୍ ନାଁ ମାନେ ନି ଲେଖିଛନ୍ କେ, ଯେନ୍ ମାନେ ଦାନ ଦେଇଛନ୍, ଦେଖୁନ୍ ତଲେ ଲେଖା ହେଇଛେ ବେଲେ ସଭେ ମାଡ଼ି ଯିବେ ମାଡ଼ି ଆଇବେ, ହେଟା ଟିକେ ଭଲ୍ ନି ଲାଗ୍ଲା ତଲେ ନାଁ ଲେଖବାର୍ଟା। ଜିଇଁଲା ଲୋକକେ ବି ମାଡ଼ି ମାଡ଼ି ପଲେଇ ଯିବେ ବୋଲେ ଆଇବେ। ହେଟା କଥା ହଉଥିଲୁ। ଦେଖ ତଲେ ଏଇଟା କରାହେଇଛେ, ହେଟା ଭଲ୍ ନି ବୋଲିକରି, ଭଲ୍ ନେଇ କି ଭଲ୍ ଆଏ କି ନେଇ ସେ ମୁଇଁ କହି ନି ପାରେ, ବାକି ମତେ ଭଲ୍ ନି ଲାଗ୍ଲା, ହେଥିର୍ଲାଗି ମୁଇଁ ଭିଡ଼ିଓରେ ବି କହିଦଉଛେଁ। ଆଉ ଦେଖୁନ୍ ଏଇଟା ସେ ଯଜ୍ଞ ବେଦୀ, ଯଜ୍ଞ ବେଦୀ ବି ପୁରା ବଢ଼ିଆ ହେଇଥିଲା, ପୁରା ସାଜସଜ୍ଜା କି ନି କିହେ ବାହାନି ନି ପାରନ୍, ପୁରା ବଢ଼ିଆ ହେଇଥିଲା। ଆଉ ଏଇଟା କର୍ତ୍ତା ମାନେ ଯେତେ ଦେଖୁନ୍ ପୂଜାରେ ବସିଥିଲେ ଯେନ୍ ଆମେ ମନ୍ଦିର ଆଡ଼ୁ ଆସିକରି ଯେତେବେଲେ ଏଇଟା କଲୁ, ପହିଲା ତ ଇନ ଦର୍ଶନ କରିଥିଲୁ, ଆଉ ମନ୍ଦିର ଆଡ଼େ ଏଟା ବୁଲି ଯାଇଥିଲୁ। ସେନୁ ମନ୍ଦିରରୁ ଫେର୍ ବୁଲିକରି ଆସିଲୁ ବେଲେ ଏଇଟା କର୍ତ୍ତା ମାନେ ସମସ୍ତେ ଜଳପାନ କରବାର୍ ଲାଗି ଟିକେ ତାମାନେ 10-15 ମିନିଟ୍ ରେଷ୍ଟ ନେଇଥିଲେ। ଏଇଟା ପାଏନ୍ ପୁନି ଏଠାନେ ପିଉଥିଲେ। ଆଉ ଏଇଟା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛି କିନି ବେଲେ ଫେର୍ ଏଇଟା କଲୁ, ଆଉ କିନି ଏଠାନୁ ବୁଲିକରି ଗଲୁ। ଆଉ ଏଟା ଭିଡ଼ିଓ ଫଟୋ ଫୁଟା ଟିକେ ଫେର୍ ହେ ବାଟ ଠାନେ ଫଟୋ ନି ହେଇ ବୋଲିକରି ଘୁଚି ଆସିକରି ସେ ଯଜ୍ଞ ବେଦୀନୁ ବି ଘୁଚି ଆସିକରି ଏଠାନେ ଫେର୍ ଏଇଟା ଫଟୋ ହଉଥିଲୁ। ସଭିଏଁ ଯେତେ ଅଛୁଁ ଫଟୋରେ ଟିକେ ଥଉଁ ବେଲୁ, ଆଉ ଏଟା ଫଟୋ ହଉଥିଲୁ ଦେଖୁନ୍। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଭଏଁସାର ମନ୍ଦିର ପ୍ରତିଷ୍ଠା ଭଲ୍ ଲାଗ୍ବା ବେଲେ ଦେଖିଲି ବେଲେ ଦେଖି ତ ଆଇସନା, କିଏ କିଏ ଦେଖିଥିଲେ ଯେ କମେଣ୍ଟ କରିକିରି ସିଓର ବତାବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କାହା କାହାକେ ଭେଟିଥିଲୁ ଯେ ବି ଭିଡ଼ିଓରେ ଅଛନ୍, ଆପଣମାନେ ଦେଖୁନ୍। ଆମର୍ ସରଗୁରର ପାର୍ଟି ସେଦିନ ଆଇଥିଲେ, ସେମାନଙ୍କୁ ବି ଆମେ ଭେଟିଥିଲୁ। ବାକି ଭିଡ଼ିଓ ଏଇଟା ବନାବାଟା ଭିଡ଼ ହେଇ ବସୁଥିଲେ କିନି, ରାସ୍ତାରେ ବେଶୀ ଠିଆ ନି ହ, ଜାମ୍ ନି କର ବୋଲିକରି କହୁଥିଲେ ବେଲେ ତାକର୍ ସାଙ୍ଗେ ବି ଫଟୋ ଭିଡ଼ିଓ ଟିକେ ଯାକେ ଅଛେ, ଦେଖୁନ୍ ସେଟାକେ ବି ଆପଣମାନେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟରେ କିନି ଜୟ ଜଗନ୍ନାଥ ସିଓର ଲେଖିବେ। ଠିକ୍ ଅଛି, ଏଇଟା ଦେଖୁନ୍ ସେ ପାର୍ଶ୍ୱ ଦେବାଦେବୀ ଯେତିକି ନୂଆଟା ଏଇଟା ମହାପ୍ରଭୁ ତ ପୁରୁଣାଟା, ଜଗନ୍ନାଥ ତିନି ମୂର୍ତ୍ତି ଅଛନ୍, ସେଟା ପୁରୁଣାଟା। ଆଉ ଏଇଟା ପାର୍ଶ୍ୱ ଦେବାଦେବୀ ଯେତେ ଏଇଟା ନୂଆଟା। ଏଇଟା ସମସ୍ତ ଏଇଟା ପ୍ରତିଷ୍ଠା କରିକରି ଏଠାନେ ରଖା ହେଇଥିଲା। ଏଇଟା ନବଯୌବନ ଦର୍ଶନ କରାହଉଥିଲା, ଆମେ ବି ଯାଇଥିଲୁ, ଦର୍ଶନ କରିଥିଲୁ। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଟିକେ ଛାଡ଼ବେ ରାସ୍ତା ଟିକେ।
ହେଲା ହେଲା, ସମସ୍ତେ ନେବେ।
ଆଦେ ଆସ, ଦର୍ଶନ କରି ଆସ। ଇନ ଏଇଟା ରଖିଥିଲେ ବି, ଇନ ପୂଜା କରୁଥିଲେ ଆଗରୁ। 12 ବରଷ ତ? ହଁ, 12 ବରଷ ପରେ ଏଇଟା ମନ୍ଦିର ବନେଇକରି ପ୍ରତିଷ୍ଠା ହଉଛି। ହଁ, ଆପଣ ପୂଜକ, ମୁଖ୍ୟ ପୂଜକ। ହଁ, ହେଟା ଯେନ୍ ସେ ପାର୍ଶ୍ୱ ଦେବା ଦେବୀ ହେନ ଯେନ୍ ଅଛନ୍, ହେଟା ନୂଆଟା, ହେଟା ସେମାନେ ବି ଏନ ଏଇଟା କରିବେ କି ମନ୍ଦିର ସ୍ଥାପନା କରିବେ। ହଁ, ଚାଲ ଚାଲ।
ଜୟ ଜଗନ୍ନାଥ।
କେନ୍ ଆଡ଼ୁ ଆଉଛ?
ଭିଡିଓ ହେଇଯାଉଛି।
ଭିଡିଓ ହିଁ କରୁଛି। ଚାଲ, ଫଟୋ ଫଟୋ ଫଟୋ। କିଏ କିଏ ହେଇଛ?
ଇଆଡ଼ୁ ମୁଁ
ଇଆଡ଼ୁ ବୋଲେ କେନ୍ ଗାଁନୁ ହେଇକରି ଘରୁ? କିଏ କିଏ ହେଇଛ?
ଆମ ଘର ସମସ୍ତେ।
ରାଧେ ରାଧେ। କିଏ ମଖାଲ? ଯେ ମକେଇଥିଲେ ବି ରାଧେ ରାଧେ। କେତେବେଲୁ ଆଇଲନ? ଆର୍ କିଏ କିଏ ହେଇଛ? ମୁଇଁ କାହାକେ ନି ଦେଖିଲି ଯେ।
ତମେ କିଏ କିଏ ହେଇଛ?
ଏଇଟା ଆଜି ଆମର ପାଲେ ସବୁ 11 ଲୋକ ହେଇଛୁ। ଇହାଦେ ଆମେ ବି ହଉଛୁ, ମନ୍ଦିର ଭିତରୁ ଆଇଲୁ, ହେନୁ ହେଇକରି ଏଇଟା ଇଆଡ଼େ ହେନକେ ଯାଉଛୁ। ନି ଦେଖିଲି ତ ବୁଆ କିଏ କିଏ ଯେ। ଓ, ଇ ଭିତରକେ ଢୁକଲେ, ଆମେ ତ ସେ ଆଡ଼ୁ ବାହାରିକରି ଆଉଛୁ, ଆଉ କାଣା। ଯାଏସୁଁ ନା, ଆରେ ପଲେଇ ଗଲେ ନା ଆମର ପାଲେ। ହଁ, ଯିବନି, ଘରକେ ଯିବ। ଦେଖ ବୋଇଲେ ରାତି କେତେ ଭିଡ଼ ନି ହଉଥିବେ। ହଁ, ଇହାଦେ ତ ଏତେ ଭିଡ଼ ହଉଛନ୍ ଆର୍ ରାତିର୍ ବେଲେ କାଣା ତ ବୁଆ ନି ବୋଇଲେ ଯେ ରାତ ବେଲେ ନି ଯିବ, ଦିନର୍ ବେଲେ ଯିବ ବେଲେ ଯାଅ ବୋଲୁଥିଲେ। ଦିନର୍ ବେଲେ। ଚାଲ ଚାଲ। ହଁ, ନାଟ ଡଣ୍ଡ ଦେଖବ ନ, ହେ ଲାଇଟ୍ ହେଟା ମାନେ ଦେଖବ। ଏତେବେଲେ ଆଇଲେ କାଣା ମହାପ୍ରଭୁ ଦେବତା ଏଟା ଦର୍ଶନ କରିପାରବ। ଫେର୍ ବି ତ ଦେଖୁଛ କେତେ ଭିଡ଼ ହେଇଛନ୍ ଯେ ଦିନ ବେଲିଆ ବି। ହଏ ଗୋ, ଆଇବୁ ଗୋ ରାତି। ତୁଇ ଖାଲି ରାତିର୍ ଯାତ୍ରା ଦେଖୁଛି। ହଁ, ଚକ୍ ଚାକ୍ ତୁଇ ନି ଦେଖି, ତୋର ବୁଆର ଦିନେ ଦେଖୁଥା। ଆମର ଗାଁ ନ ନେଇନ ଚକ୍ ଚାକ୍ ନି ଦେଖୁଁ ଯେ ଆମେ ଏତ୍କି ଦୂର ରାତି ଚକ୍ ଚାକ୍ ଦେଖି ଆମୁ। ଆରେ ଚକ୍ ଚାକ୍ ଦେଖ ବାପରେ ମୋର୍ ସବେ ଆଲୋକ ନି କି ହଜି ହୁଜା ଗଲ ଦେଖ। ଯିଏ ହଜି ଯିବ ସରିଲେ ଏକା। ଭାଇ, ଦିନର ବେଲେ ବି ଦରବାର କେ। ଦିନ ବେଲିଆ ବି ଦରବାର କରୁଛନ୍। ଦେଖିଥାଅ ସବୁ ଟିକେ ଟିକେ।
ସର୍ବମନି କହି ଆରମ୍ଭିଲେ ତାଙ୍କ ଆଗରେ ଜୈମିନି। ଶୁଣ ଆହି ଋଷିଗଣ, ପଚାରିଲ ଯାହା ତୁମ୍ଭଙ୍କୁ ପ୍ରକାଶ କରି କହୁଛି ମୁଁ ତାହା। ଦେବସ୍ନାନ ମହୋତ୍ସବ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜଗନ୍ନାଥଙ୍କର ହୁଏ ଜୀବନ ପ୍ରକାରେ। ଜୈମିନି ଋଷିଙ୍କୁ ପଚାରିଦେଲେ, ଜଗନ୍ନାଥଙ୍କର ଯୋଉ ଦ୍ୱାଦଶ ଯାତ୍ରା ଅଛି, ସେଇ ଦ୍ୱାଦଶ ଯାତ୍ରା ବିଷୟରେ ଆମ ଆଗରେ ବର୍ଣ୍ଣନା କରନ୍ତୁ। ଏବଂ
ହେଁ, ଆରେ ଦେଜି ମତେ। କେତେ ଦୂର ଅଛି ସେ ଅନ୍ନ ଛତ୍ର ଯିବ ଆଗୁ। ଆସ ଗୋ, ଚାଲି ଚୁଲା ପାରୁଛ କି ନି ଯେ? ଆସ ଆସ। ଅନ୍ନ ଛତ୍ର ହାତ ଧୋଇ କରି ଯାଉ, ଆସ। ଇଆଡ଼େ ଆସ, ହାତ ଧୋଇମା, ହାତ ଧୋଇ କରି ଯିମା, ଆସ।
ବି ଦେଖ, ଖାଇ ଖାଇ କରି ଗଦଇଛନ୍। ଆଉଛନ୍ ଏଇଟା ଜି, ଚାଲ ଆମେ ଯାଉଛୁ। ଇଆଡ଼ୁ ବାହାର ତ ବେଲେ କାନ, ଇଆଡ଼ୁ ଢୁକିକରି ଇଆଡ଼ୁ ବାହାରତେ ବେଲେ କାନ, ସିଆଡ଼ୁ ବାହାର, ସିଆଡ଼ୁ। ସାଇଡ୍ ଦିଅ ତ, ସାଇଡ୍ କି, ସାଇଡ୍ କି। ହଁ, ହେଲା ହେଲା ହେଲା। ମତେ ଛାଡ଼ି ଛୁଡ଼ା କରି ପଳେଇ ଆଉଛନ୍, ଭୁକେ ହଉଛନ୍ ଜି। ସେ ମୋର୍ ମାସି କେନାଡ଼େ ଗଲେ? ଯାଇଛନ୍, ନେଇ ଯାଇଛନ୍ କି? ଆଉଛନ୍, ଆଉଛନ୍। ଖାଉଁ ଆଗଲି ପେଟ ପୁରୁ, ତାପରେ ଜୟ ଗୁରୁ। ପଲାଲେ ନ ସବୁ। ହେଁ, ହୟ ହୟ। ମୋର୍ ମାସି ହେନ ଠିଆ ହେଇଥିବେ ଯେ, ଛାଁ ତଲେ ଠିଆ ହେଇଥିବ। ଚାଲ। ପୁରାଣ ନିକେ ଯାଇକରି ଅଧା ଘଣ୍ଟା ବସିକରି ତାପରେ ଏଇଟା ଅନ୍ନ ଛତ୍ର ଠାନିକେ ପଲେଇଥିଲୁ ଦେଖୁନ୍। ଆଉ ଖାନା ପିନା ସରିଗଲା କି କିନି, ଏଠାନେ ଏଟା ମୁଇଁ ଭିଡ଼ିଓ ଟିକେ ଖାଉଥିଲି ଆଉ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଏଇଟା ଦେଖୁନ୍, ମୋର୍ ସାମ୍ନାରେ ଯେନ୍ ଇଟା ନେଇ ଦେଖୁଛେଁ କାଇଁ ଯେନ୍ ହାତ ଲମଉଛେଁ, ଏଟା ମାଉସୀ ସାଙ୍ଗେ କଥା ହେଲା ବାହାନା କରୁଥିଲି ଆଉ ଭିଡ଼ିଓ ଟିକେ ବନେଇଥିଲି। ମାନେ ମସ୍ତ ପୁରା କିନି ଘରୁ ମୁନଗା ତରକାରୀ, ଆଲୁ, ବାଇଗଣ, ପାତଲଘଣ୍ଟା, ମୁନଗା ବଢ଼ିଆ ପୁରା ଦିଶିଥିଲା। ମୁନଗା ଆଉ ଆଲିଆ ବରି ଭାଜି କରି ଧରିକରି ଯାଇଥିଲେ। ସେ ଭଏସା ଗାଁର ହେଇଥିବେ ବୋଧେ। ଇନ ତ ଅନ୍ନ ଛତ୍ର ଖୋଲା ହେଇଛେ, ତାମାନେ ଗାଁ ଥି ରନ୍ଧାବଢ଼ା ସବୁ ବନ୍ଦ କରାହେଇଛେ ବେଲେ ଘରୁ ତୁନ୍ଟା ରାନ୍ଧିକରି, ଇନ ଡାଲମା ଆଉ ଖଟା ହେଇଥିଲା ବେଲେ ଘରୁ ତୁନ୍ ରାନ୍ଧିକରି ଧରିକରି ଯାଇଥିଲେ। କାଁ ହେଲା ମସ୍ତ ପିକନିକ୍ କଲା ବାଗିର୍ ବସିକରି ଖାଉଥିଲେ। ଆଉ ମୁଇଁ ଭିଡ଼ିଓ ବନଉଥିଲି ବେଲେ କିନି ମତେ ଦେଖିଲେ ବେଲେ ମୁଇଁ ଭାବିଲି ବାହାନା କରିକରି ଏରା ମାଉସୀକେ ମୁଇଁ ହେନ ଥିମି ଗୋ ଚାଲ ବୋଲିକରି କହିଲି। ଆଉ ଭିଡ଼ିଓ ଟିକେ କଲେ କଲେ ତାକରଟା କ୍ୟାପଚର୍ କରି ପକେଇଥିଲି। କାଁ ହେଲା କି ଦେଖିବେ ବେଲେ ତୋର୍ କାଁ ଯାଉଛେ ରେ ମାଝି, ଆମେ ଜାଣା ଖାଇଲେ ବେଲେ ମୋର୍ ଦଶା। ହେଥିର୍ଲାଗି ଭିଡ଼ିଓ କଲେ କଲେ ବନାଲି ଆର୍ କଲେ କଲେ ସେଠାନୁ ଖିସ୍କି କରି ପଲେଇ ଆସ୍ଲି। ଆଉ ଏଇଟା ବାଟେ ବସିଥିଲୁ, ମାଉସୀକେ ଟାକିଥିଲୁ, ଏଠାନେ ଛାଁ ତଲେ ଟିକେ ବସୁଁ ବେଲୁ ଆର୍ ବସିଥିଲୁ। ମାଉସୀ ନେଇ ଆଇଥିଲେ ବେଲେ ତାହାକୁ ଟାକିଥିଲୁ। ଆର୍ ଏଠାନେ ମନୁଷ୍ ପିଲା ଦୁଇଟା ଥିଲେ, କାଁ କଥାଟେ ହଉଥିଲେ, ସେଟା ବି ଆଜ୍ ତ କହିଲେ ଲେଟ୍ ହେଇଯିବା। ଗୋଟେ ଭିଡ଼ିଓରେ ବତାମି ଦିନେ ସିଓର। ଏନ୍ତା ମଧୁଆମାନଙ୍କର କଥା, ମଧୁଆମାନେ କାଣା ସେନ ଦୁଇ ଚାରିଟା ଥିଲେ ଯେ, ଆର୍ ମୋର୍ କାନ୍ ଏକ ତ ଜାନିଛନ୍, ଟିକେ ସାଇଡ଼୍ ଆଡ଼ଟା ବେଶୀ ଟିକେ ଇଟା ହେସି ବେଲେ ସେଟା ମୁଇଁ ଶୁନି ପକେଇଥିଲି। ଆଉ କହେମି ଦିନେ ବତାମି। ସେନ ଦେଖୁନ୍, ମାଉସୀ ଯେନ୍ତା ଆସିଲେ ପଲେଇ ଆସିଲୁ। ଏଇଟା ଯେନ୍ ଦେଖୁଥିଲି ଏଇଟା ଶିବ ମନ୍ଦିର ଏଇ ଗାଁର। ବେଲେ ଗେଟ୍ରେ ତାଲା ପଡ଼ିଥିଲା, ବାହାରୁ ଏଟା ଭିଡ଼ିଓ ଟିକେ ବନେଇକରି ପଲେଇ ଆସିଲୁ। ତାପରେ ଚାଲୁନ୍ ଯିମା ପହରି ମଣ୍ଡପ ଠାନ୍କେ, ପହରି ଥାନ ଦର୍ଶନ କର୍ମା। ଠିକ୍ ଅଛେ, ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ ପହରି ମଣ୍ଡପ ଠାନ୍କେ ପହଞ୍ଚୁନ୍, ଦର୍ଶନ କର୍ମା। ତାପରେ ଫେର୍ ପଲେଇ ଆସିଥିଲୁ ଦେଖୁନ୍ ସେଇ ଜଗନ୍ନାଥ ମନ୍ଦିର ଠାନ୍କେ। ଏଇଟା ଏନ ପଚରାଲୁ ବେଲେ କିନି କହିଲେ ହେ ଜଗନ୍ନାଥ ମନ୍ଦିରର ପଛଆଡ଼େ ଯେନ୍ ଗଲିଟେ ଅଛି, ହେ ଗଲିରେ ସିଧା ଯିବ ବେଲେ ପହରି ମଣ୍ଡପ ନିକେ ପହଞ୍ଚିବ ବୋଇଲେ ଯେ ହେଟା ହେ ବାଟ କରି ପଲେଇ ଯାଇଥିଲୁ। ଠିକ୍ ଅଛି, ଚାଲୁନ୍ ଆପଣମାନେ ବି ପହରି ମଣ୍ଡପ ଠାନ୍କେ ଦର୍ଶନ କରି ଆପଣ ଆମ ସାଙ୍ଗେ ଦର୍ଶନ କରି ପକାବେ। ଆଉ ଏଠାନେ ଦୋକାନଟେ ଥିଲା, ଏଇ ଥଣ୍ଡା ଥୁଣ୍ଡି ଟିକେ ପିଇକରି ଏଠାନୁ ଫେର୍ ଯାଇଥିଲୁ ଦର୍ଶନ କରି।
କେନ୍ କେନ୍ ଆଡ଼େ ଯାଇଥିଲ? ବୁଚକା ବୁଇଛ ଯେ ଏଇଟା।
ଯାତ୍ରା ଦେଖା। ଯାତ୍ରା ଦେଖିବାକୁ ଏଇଟା ନି ମିଲେ। Photo, photo. Photo ଦେ। ତଲକେ ଛିନା ଫଟୋ ହେବା।
ଚାଲ। ହେଁ? ଇଆଡ଼େ, ଇଆଡ଼େ।
ତାପରେ ଦେଖୁନ୍, ଏଇଟା ପଲେଇ ଆସ୍ଲୁ ନା, ସେନୁ ବାହାରିକିରି ପହରି ଠାନୁ ବାହାରିକିରି ପଲେଇ ଆସ୍ଲୁ, ସିଧା ସୁନାମୁଦି ଛକ୍ ଠାନେ ଅଟକିଲୁ। ଏଇଟା କୁସେରପନା ଏଠାନେ ପେରୁଥିଲେ ବେଲେ କୁସେରପନା ଟିକେ ଟିକେ ପିଇମା ବେଲୁ। ଯେନ୍ ଖରା ହଉଥିଲା ଯେ ନି କହୁନ, ବହୁତ ଖରା ହଉଥିଲା। ଘରେ ଥିଲେ ଜନା ନି ପଡ଼ବାର୍। ସକାଲୁ ସକାଲୁ ଶୀତ ଲାଗୁଛେ, ବାକି 12-1 ବାଜିଗଲେ କି ଯେନ୍ ଖରା ଲାଗୁଛି ହଉଛି କି ନି ଝାଉଁ ମାରିଦେଲା। ମତେ ତ ପୁରା ଝାଉଁ ମାରି ଦେଇଥିଲା। ଆସ୍ଲି ଆଉ ପଡ଼ଲି ଯେ ଆଉ ନି ଉଠିନ। 4:30 ବଜେ ଘରକେ ପହଞ୍ଚିଥିଲୁ। ଆଉ ଏଇଟା ଏଠାନେ ମିଠା ମେକା ଘିନିଥିଲୁ, କେଜି ଏକେ 40 ଟଙ୍କା ବୋଲୁଥିଲେ, ମୁଇଁ ବି କେଜି ଆନଲି, ମାଉସୀ କେଜି, ଯେ ଯେ ଧରବାର୍ କଥା ସଭେ ଧରଲେ। ଆଉ ଏଇଟା କୁସେରପନା ବି ପିଇଥିଲୁ, 20 ଟଙ୍କା ଲେଖା ଗୁଟେ ଗ୍ଲାସ୍ କୁସେରପନା ବି ପିଇଲୁ। ଆଉ ତାପରେ ଏଠାନୁ ଘରକେ ସିଧା ପଲେଇ ଆସିଲୁ। ଦେଖୁନ୍, ଏଇଟା ବହୁତ ଲୋକ ଅଟକୁଥିଲେ ଇଆଡ଼େ। ହେଟା ଯେନ୍ ଦେଖଉଛେଁ ହାଡ଼େ ହେଟା ପାଟନାଗଡ଼ ଯିବା ସିଧା, ଆଉ ଇଆଡ଼େ ଗଲେ ଆମର୍ ଗୋସେନଗାଁ ଯିବା। ବେଲେ ହେଟା ଭିଡ଼ିଓଟା ବନେଇ ଦେସି ବୋଇଲି, ପନା ପେରୁଥିଲେ କିନି ନି ଥେଇ ବେଲେ ହେଟା ମୁଇଁ ଠିଆ ହେଇକରି ଭିଡ଼ିଓ ବନଉଥିଲି। ତାପରେ ଘରକେ ପହଞ୍ଚି ଆସିଲୁନ। ଦେଖୁନ୍, ଆମର୍ ଛୁଆମାନେ କେନ୍ତା ଖେଲୁଛନ୍ ଯେ। ଆମର୍ ବାବୁ ଶୋଇ ପଡ଼ିଥିଲାନ, ଏଇଟା ପୁତଲିର୍ ପୁଅ ଖେଲୁଛେ। ଠିକ୍ ଅଛି, ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କର୍ମା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ତାପରେ 8, 9 ଆଉ 10ର ଭିଡ଼ିଓ ସାଙ୍ଗେ ଦେଖା ହେମା। ଜୟ ରାଧେ କୃଷ୍ଣ, ସମସ୍ତଙ୍କୁ ସେବା ଜୁହାର।